ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା ଗୋଟିଏ ଜରୁରୀ ପ୍ରାର୍ଥନା। ଆପଣମାନଙ୍କ ସମ୍ମୁଖରେ ଗୋଟେ ଜରୁରୀ ପ୍ରାର୍ଥନା ରଖିବା ପାଇଁ ଚାହେଁ। ଦୟାକରି ଆଜିର ସମ୍ବାଦ ଧ୍ୟାନସ୍ଥ ଶୁଣିବେ। ଗୋଟେ ଜରୁରୀ ପ୍ରାର୍ଥନା ରହିଛି, ତା କ'ଣ ମୁଁ ବାଇବଲରୁ ପଢିବା ପାଇଁ ଚାହେଁ। ମାଥିଉ 9 ପର୍ବ ତାର 36 ପଦରୁ 38 ପଦ ପର୍ଯ୍ୟନ୍ତ। ଆଉ ଲୋକସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ। ସେତେବେଳେ ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ। ଏଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇଦେବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର। ଏଇଟା ହେଉଛି ଜରୁରୀ ବିଷୟ, ଏହା ହେଉଛି ଜରୁରୀ ପ୍ରାର୍ଥନା। କ'ଣ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚତୁଃପାର୍ଶ୍ୱକୁ ଦେଖୁଛନ୍ତି ଆଉ ପ୍ରଥମରେ ସେ ଲୋକମାନଙ୍କ ପ୍ରତି ଦୟାରେ ବିଗଳିତ ହେଉଛନ୍ତି। କାହିଁକି ଦୟାରେ ବିଗଳିତ ହେଉଛନ୍ତି? ତା ଦୁଇଟା କାରଣ ଲେଖାଯାଉଛି। ସେମାନେ ଅରକ୍ଷକ ଥିଲେ ଆଉ ଦୁର୍ଦ୍ଦଶାଗ୍ରସ୍ତ ଥିଲେ ଆଉ ଛିନ୍ନ ଭିନ୍ନ ଥିଲେ। ତିନୋଟି କଥା ଲେଖାଯାଉଛି। ସେମାନେ କେମିତି ଥିଲେ? ଅରକ୍ଷକ, ଦୁର୍ଦ୍ଦଶାଗ୍ରସ୍ତ ଆଉ ଛିନ୍ନ ଭିନ୍ନ ଥିଲେ। ସେଇଥିପାଇଁ ସେ ଆପଣା ଶିଷ୍ୟମାନଙ୍କୁ, ଶିଷ୍ୟମାନେ କିଏ? ଯେଉଁମାନେ ଯୀଶୁଙ୍କ ପଛରେ ଚାଲନ୍ତି, ଆପଣମାନେ ମଧ୍ୟ ଶିଷ୍ୟ ଅଟନ୍ତି। ଶିଷ୍ୟମାନଙ୍କୁ ସେ କ'ଣ ବୋଲି କହିଲେ? ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀ ଅଳ୍ପ। ଆଜି ଦେଖନ୍ତୁ, କାର୍ଯ୍ୟକାରୀ ବହୁତ କମ। ଏତେ ବଡ଼ ଦେଶରେ ଏତେ ଜନସଂଖ୍ୟା ବହୁଳ ଜିଲ୍ଲା ଗୁଡାକ ରହିଛି, ରାଜ୍ୟ ଗୁଡ଼ିକ ରହିଛି, ଗ୍ରାମ ଗୁଡ଼ିକ ରହିଛି, କାର୍ଯ୍ୟକାରୀ ନାହାନ୍ତି। ଲୋକମାନେ ଅରକ୍ଷକ ମେଷ ପରି ଅଛନ୍ତି, ଦୁର୍ଦ୍ଦଶାଗ୍ରସ୍ତ ଛିନ୍ନ ଭିନ୍ନ ଅବସ୍ଥାରେ ଅଛନ୍ତି। କିନ୍ତୁ କେହି ସେମାନଙ୍କୁ ଉଦ୍ଧାର କରିବ, କେହି ସେମାନଙ୍କୁ ଯାଇ ରକ୍ଷା କରିବ, ଏମିତି କେହି ନାହାନ୍ତି। ସେମାନଙ୍କ ପାଖକୁ କିଏ ଯିବ? କାର୍ଯ୍ୟକାରୀ ବହୁତ କମ, କେହି ଯିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଜିର ସମୟରେ ଆମେ ସମସ୍ତେ ନିଜ ପିଲାମାନଙ୍କୁ ଦେଶ ବିଦେଶରେ ପଠାଉଛୁ, ବଡ଼ ବଡ଼ କମ୍ପାନୀରେ କାମ କରିବା ପାଇଁ ପଠାଉଛୁ, ଆଉ ବ୍ୟବସାୟ କରିବା ପାଇଁ ଚାହୁଁଛୁ, କିନ୍ତୁ ସମ୍ବାଦ ନେଇ ଯାଆନ୍ତୁ, ସେମାନଙ୍କୁ ରକ୍ଷକ ହୁଅନ୍ତୁ, ଏ ଆମେ ଚାହୁଁନାହୁଁ। ଆଉ ବିଶେଷ କରି ଆଜିର ପରିସ୍ଥିତିରେ ଯେଉଁମାନେ ସେବାରେ ଥିଲେ ସେମାନେ ମଧ୍ୟ ପଛକୁ ହଟି ଯାଇଛନ୍ତି, କାରଣ କେତେବେଳେ କ'ଣ ଘଟିବ କାହାକୁ ଜଣା ନାହିଁ। ଗୋଟେ ଭୟର ବାତାବରଣରେ ବାସ କରୁଛୁ। ତେଣୁ ଆଜିର ଗୋଟେ ଜରୁରୀ ପ୍ରାର୍ଥନା ମୁଁ କହିବା ପାଇଁ ଚାହେଁ, ଆପଣ ପ୍ରାର୍ଥନା କରନ୍ତୁ। କ'ଣ ପ୍ରାର୍ଥନା? ଯେ ଶସ୍ୟ କ୍ଷେତ୍ର କର୍ତ୍ତାଙ୍କ ନିକଟରେ ପ୍ରାର୍ଥନା କରିବେ ଯେ ପ୍ରଭୁ କାର୍ଯ୍ୟକାରୀମାନଙ୍କୁ ପଠେଇ ଦିଅ, କାର୍ଯ୍ୟକାରୀମାନଙ୍କୁ ପଠାଅ, କାରଣ ଶସ୍ୟ ପ୍ରଚୁର, ଲୋକମାନେ ଛିନ୍ନ ଭିନ୍ନ ଅରକ୍ଷକ ଅବସ୍ଥାରେ ଅଛନ୍ତି, ଦୁର୍ଦ୍ଦଶାଗ୍ରସ୍ତ ରହିଛନ୍ତି, କେହି ସେମାନଙ୍କ ଯତ୍ନ ନେବା ପାଇଁ ନାହିଁ। ଗୋଟେ ଜରୁରୀ ପ୍ରାର୍ଥନା, ଦୟାକରି ପ୍ରାର୍ଥନା କରିବେ, ପ୍ରଭୁ ଏଇ ଗ୍ରାମକୁ, ଏଇ ଅଞ୍ଚଳକୁ, ଏଇ ରାଜ୍ୟକୁ, ଏଇ ଲୋକମାନଙ୍କ ନିକଟକୁ, ଏଇ ଲୋକଦଳ ନିକଟକୁ, ଏ ସମ୍ପ୍ରଦାୟ ନିକଟକୁ, ଏଇ ଗ୍ରାମକୁ ପ୍ରଭୁ, ଏ ବସ୍ତି ମଧ୍ୟକୁ ପ୍ରଭୁ ଜଣେ ଲୋକଙ୍କୁ ପଠାନ୍ତୁ। କାର୍ଯ୍ୟକାରୀ ଅଳ୍ପ ଅଟନ୍ତି। ଏହା ଜରୁରୀ ପ୍ରାର୍ଥନା। ସବୁଠାରୁ ଉପରେ ପ୍ରାର୍ଥନାକୁ ରଖନ୍ତୁ, କାରଣ ଆମର ଦେଶର ପରିସ୍ଥିତି ଭଲ ନାହିଁ। ସେମାନଙ୍କୁ କେବଳ ସୁସମାଚାର ହିଁ ରକ୍ଷା କରିପାରିବ। ସୁସମାଚାର ଗୋଟେ ଅଛି, ଲୋକମାନେ ଆତ୍ମହତ୍ୟା କରିବା ପୂର୍ବରୁ, ଲୋକମାନେ ମଦ ପିଇ ଲୋକମାନେ ଜୀବନକୁ ନଷ୍ଟ କରିବା ପୂର୍ବରୁ, ଲୋକମାନେ ବିଭିନ୍ନ ଭାବରେ ଜୀବନକୁ ନଷ୍ଟ କରିବା ପୂର୍ବରୁ ଆମ ପାଖରେ ଗୋଟେ ସୁସମାଚାର ଅଛି, ଶାନ୍ତିର ଖବର ଅଛି, ପରିତ୍ରାଣର ଖବର ଅଛି। ଆମେ ସେମାନଙ୍କୁ କହିବା ନାହିଁ କି? ସେମାନଙ୍କୁ ଜଣେଇବା, ତୁମ ପାଇଁ ଗୋଟେ ସୁଯୋଗ ଅଛି, ତୁମ ପାଇଁ ଜଣେ ପ୍ରଭୁ ଅଛନ୍ତି, ତୁମେ ବ୍ୟସ୍ତ ହୁଅ ନା, ତୁମେ ବ୍ୟତିବ୍ୟସ୍ତ ହୁଅ ନାହିଁ। ଏଇଟା କହିବା ପାଇଁ ଆମ ପାଖରେ ଗୋଟେ ସମ୍ବାଦ ଅଛି। ପ୍ରିୟ ବନ୍ଧୁ, ଆସୁ ପ୍ରାର୍ଥନାର ସହିତ ଆମେ ସେମାନଙ୍କୁ ଜଣେଇବା, ଆମେ ସେମାନଙ୍କୁ କହିବା ଯେ ତୁମ ପାଇଁ ଗୋଟେ ଶୁଭ ବାର୍ତ୍ତା ରହିଛି, ତୁମ ପାଇଁ ଗୋଟେ ତ୍ରାଣକର୍ତ୍ତା ରହିଛନ୍ତି, ତୁମ ପାଇଁ ଗୋଟେ ଅବସର ରହିଛି। ଏଇଟା କହିପାରିବା ନାହିଁ କି? କହିବା। ତା ପୂର୍ବରୁ ଆମେ ପ୍ରାର୍ଥନା କରିବା, ଜରୁରୀ ପ୍ରାର୍ଥନା। ପ୍ରଭୁ, କାର୍ଯ୍ୟକାରୀମାନଙ୍କୁ ପଠାଅ। ଶସ୍ୟ ପାଚି ଯାଇଛି, ସଂଗ୍ରହ କରିବା ପାଇଁ କେହି ନାହାନ୍ତି। ପ୍ରାର୍ଥନା କରିବା କି? ଯଦି ସମ୍ଭବ ହେଲେ ଯାଆନ୍ତୁ, ନଗଲେ ବି ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ ଯେପରି ପ୍ରଭୁ କାର୍ଯ୍ୟକାରୀମାନଙ୍କୁ ପଠେଇବେ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଶସ୍ୟ ପାଚି ଯାଇଛି ପ୍ରଭୁ। ବାସ୍ତବରେ ଚକ୍ଷୁ ଉଠାଇ ଦେଖିବା ସମୟରେ ଶସ୍ୟ ସବୁ ପାଚି ଯାଇଛି, କିନ୍ତୁ ପ୍ରଭୁ କେହି ଗୋଟେଇବା ପାଇଁ ନାହିଁ, ସେ କ୍ଷେତ୍ରକୁ ଯିବା ପାଇଁ କେହି ନାହାନ୍ତି। ମୁଁ ପ୍ରାର୍ଥନା କରେ, ଆମେ ସବୁ ପ୍ରାର୍ଥନା କରୁଛୁ, ପ୍ରଭୁ କାର୍ଯ୍ୟକାରୀମାନଙ୍କୁ ପଠାଅ। ଏ ଶସ୍ୟ କ୍ଷେତ୍ର କର୍ତ୍ତା ଆପଣ ପଠାନ୍ତୁ ପ୍ରଭୁ। ଅନେକ ଅପହଞ୍ଚ ସ୍ଥାନ, ଅନେକ ଜିଲ୍ଲା, ଅନେକ ଗ୍ରାମ, ଅନେକ ସହର, ବସ୍ତି ପ୍ରଭୁ, ରାଜ୍ୟ ଗୁଡ଼ିକରେ ଦ୍ୱାର ବନ୍ଦ ହେବାକୁ ଲାଗିଛି ପ୍ରଭୁ। ତହିଁ ମଧ୍ୟରୁ ଲୋକମାନଙ୍କୁ ଉଠାଅ ପ୍ରଭୁ, ଯେପରି ଆମର ଲୋକମାନେ ରକ୍ଷା ପ୍ରାପ୍ତ ହେବେ ପ୍ରଭୁ। ଅରକ୍ଷକ ଭାବରେ ଅଛନ୍ତି, ଛିନ୍ନ ଭିନ୍ନ ଅଛନ୍ତି ପ୍ରଭୁ, ଦୁର୍ଦ୍ଦଶାଗ୍ରସ୍ତ ଅବସ୍ଥାରେ ଅଛନ୍ତି ପ୍ରଭୁ। ଦୟାକରି କାର୍ଯ୍ୟକାରୀମାନଙ୍କୁ ପଠାନ୍ତୁ ପ୍ରଭୁ, ଦୟା କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ସମ୍ବାଦ ଦ୍ୱାରା ନିଶ୍ଚିତ ଭାବରେ ଆପଣମାନେ ଲାଭାନ୍ୱିତ ହୋଇଥିବେ, ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।